ଦୀର୍ଘ ବର୍ଷ ଧରି ଗଜପତି ଜିଲ୍ଲାରେ ବାତ୍ୟା ପରେ ବାତ୍ୟା ହେଉଥିବା ବେଳେ ସବୁଠୁ ନଷ୍ଟ ହେଉଛନ୍ତି ଚାଷୀକୂଳ। କିଛି ମାସ ପୂର୍ବରୁ, କିଛି ଦିନ ପୂର୍ବରୁ ଗଜପତି ଜିଲ୍ଲାରେ ଭୂସ୍ଖଳନ ହୋଇଥିଲା ଏବଂ ସାରା ରାଜ୍ୟର ନଜର ଗଜପତି ଜିଲ୍ଲା ଉପରେ ଥିବାବେଳେ ପୁଣି ଥରେ ବାତ୍ୟା ମନ୍ଥା ଆଣିଦେଇଛି ଗଜପତିବାସୀଙ୍କୁ ଚିନ୍ତା। ଏହି ତମାମ ବିଷୟରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଗଜପତି ଜିଲ୍ଲାର ଜଣେ ବୁଦ୍ଧିଜୀବୀ ସୁଜିତ ପ୍ରଧାନ ମହୋଦୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁଜିତ ଆଜ୍ଞା, କେମିତି ଦେଖିବେ ବିଶେଷ କରି ବାତ୍ୟା ପରେ ବାତ୍ୟା ଆମେ ଯାହା ଦେଖୁଛୁ ପ୍ରତ୍ୟେକ ବର୍ଷ ଦୀର୍ଘ କିଛି ବର୍ଷ ହେଲା ଲଗାତାର ବାତ୍ୟା ହେଉଛି, ଅକ୍ଟୋବର ମାସରେ ବାତ୍ୟା ହେଉଛି, ଗଜପତି ଜିଲ୍ଲା ସବୁଠୁ ବଡ଼ ପ୍ରଭାବିତ ହେଉଛି। ପୂର୍ବରୁ ମଧ୍ୟ ଭୂସ୍ଖଳନ ସ୍ଥିତି ଆମେ ଦେଖିଅଛୁ, ନବୀନ ସରକାରଙ୍କ ସମୟରେ ମଧ୍ୟ ସେଇ ପ୍ରକାର ତମାମ ସ୍ଥିତି ଦେଖିଅଛୁ, ନିଜେ ମୁଖ୍ୟମନ୍ତ୍ରୀ ଆସିଥିଲେ। ବର୍ତ୍ତମାନ ପୁଣି ଥରେ ବାତ୍ୟା ମନ୍ଥା ଆସିଛି, ଯେଉଁ ଚାଷୀକୂଳ ସବୁଠାରୁ କ୍ଷୟକ୍ଷତି ହେଉଛନ୍ତି ବା ନଷ୍ଟ ହେଉଛନ୍ତି। କିନ୍ତୁ ଯାହା ଅଭିଯୋଗ ମଧ୍ୟ ଆସିଛି, ଯେଉଁ କିଛି ମାସ ପୂର୍ବରୁ ଯେଉଁ ବର୍ଷା ଲଗାଣ ବର୍ଷା ସକାଶୁ ଅନେକ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ପ୍ରତି ଦୃଷ୍ଟିପାତ କରିନି। କିନ୍ତୁ ବର୍ତ୍ତମାନ ପୁଣି ଥରେ ଚାଷୀଙ୍କ ଉପରେ ଯେଉଁ ଚାଷୀଙ୍କର ଯେଉଁ ସମସ୍ୟା ଆଉ ଦୁଇ ଗୁଣ ଭାବରେ ତା ବଢ଼ିଯାଇଛି, ସେମାନଙ୍କର ମେରୁଦଣ୍ଡ ଭାଙ୍ଗିଛି କହିଲେ ଅତ୍ୟୁକ୍ତ ହେବ ନାହିଁ। ଏ ତମାମ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ଆଜ୍ଞା, ଆପଣ ଯାହା କହୁଥିଲେ ପୂର୍ବର କଥା ଆଉ ବର୍ତ୍ତମାନର କଥା ଭିତରେ, ବିଶେଷ କରି ମୁଁ ବର୍ତ୍ତମାନର ମନ୍ଥା ଉପରେ ମୁଁ ଆପଣଙ୍କୁ ମନ୍ତବ୍ୟ ଦେବି। ମନ୍ଥା ଆସିଛି, ସାଧାରଣରେ ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ବିଶେଷ କରି କିଛି ପ୍ରଭାବ ପଡ଼ିନାହିଁ, କିନ୍ତୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ ମୋ ପଛପଟେ ଯେଉଁ ଭଳିଆ ପରିସ୍ଥିତି ଅଛି, ଇଏ ହେଉଛି କାଶୀନଗର ବ୍ଲକ ଅଞ୍ଚଳର। ଯେହେତୁ କ୍ଷୟକ୍ଷତି, ଗଛ ଭାଙ୍ଗିନି, ରାସ୍ତା ଉପରେ ବିଦ୍ୟୁତ ଖୁଣ୍ଟ ପଡ଼ିନି, ଏଇଭଳି ପ୍ରଭାବ ଦେଖିବାକୁ ମିଳୁନି, କିନ୍ତୁ ବିଶେଷ କରି କହିବାକୁ ଗଲେ ଚାଷୀ ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ଧୂଳିସାତ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦେଖନ୍ତୁ, ବର୍ଷ ତମାମ କଷ୍ଟ ପଡ଼ି ଯେଉଁ ମୁଣ୍ଡର ଝାଳ ତୁଣ୍ଡରେ ମାରି ଯେଉଁ ଚାଷୀ ଯେଉଁ ଅପେକ୍ଷା କରିଥିଲା ଅମଳ କରିବା ପାଇଁ ଧାନକୁ, ବର୍ତ୍ତମାନ ଧାନ କେଣ୍ଡା ଭରି ହେଇଥିଲା ଆଉ ଚାଷୀ କୂଳ ଖୁସି ଥିଲେ ଯେ ଏ ବର୍ଷ ଧାନ ଭଲ ଅମଳ ହେବ। କିନ୍ତୁ ଏଇଭଳିଆ ପରିସ୍ଥିତି ଭିତରେ ଏଇ ଯେଉଁ ମନ୍ଥା ଆସିକି ଯେଉଁ ଜଳମଗ୍ନ କରିଛି ଏରିଆକୁ ଆପଣ ଦେଖୁଥିବେ, ଏଇଭଳି କେବଳ ଏ ଏରିଆ ନୁହେଁ, ବହୁତ ଏରିଆରେ ଏଇଭଳି ଭାବରେ ହେଇଛି। ଯେହେତୁ ଆଉ ଧାନ ଏଠି ଅମଳ ହେଇପାରିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ଭିତରେ ଧାନ ବୁଡ଼ିଗଲା, ଅର୍ଥାତ୍ ଧାନ ନଷ୍ଟ ହେଇଯିବ। ବିଶେଷ କରି ଯଦି କହିବା, କେବଳ ଏଇଟା ଚାଷୀ କୂଳର ଏ କ୍ଷତି ନୁହେଁ, ସମଗ୍ର ଆମ ସମାଜର କ୍ଷତି କହିଲେ ଏଇଟା ଭୁଲ ହେବ ନାହିଁ। କାରଣ ଭାବି ରଖିଥାନ୍ତୁ, ମନେ ରଖିଥାନ୍ତୁ ଆଜ୍ଞା, ଆମର ମୁଖ୍ୟ ଜୀବିକା ହେଉଛି ଏଇ ଯେଉଁ ଚାଷ, ଏବଂ ଆମର ପେଟର ଯଦି ଭୋକ ମେଣ୍ଟାଉଛି ଏଇ ଧାନ। ବିଶେଷ କରି କହିବାକୁ ଗଲେ ମନ୍ଥା ଆମର ଖାଦ୍ୟ ଥାଳି ଉପରେ କୋଠାରଘାତ କରିଛି କହିଲେ ଭୁଲ ହେବ ନାହିଁ। କାରଣ ଆମର ଖାଦ୍ୟ ଥାଳି ଆମ ପାଖରେ ଥୁଆ ହେଇଥିବା ବେଳେ ଟାଣିକି ନେଇଗଲା ଭଳି ବର୍ତ୍ତମାନ ଧାନ ସବୁ ଓଜାଡ଼ି ଦେଇଛି। ଏହା କେବଳ ଚାଷୀ କୂଳଙ୍କର ଅଭାବ ହେବ, ଏହା ଚାଷୀ କୂଳ ପାଇଁ ଗୋଟେ କୋଠାରଘାତ ହେଇଛି, ଏହା କହିବା ଠିକ୍ ନୁହେଁ। ଏହା ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଦୁଃଖଦ ପରିସ୍ଥିତି।
ବର୍ତ୍ତମାନ ରାଜ୍ୟ ସରକାରଙ୍କୁ କ'ଣ ଅନୁରୋଧ କରିବେ, ଚାଷୀ ସପକ୍ଷକୁ ନେଇକି କ'ଣ ଅନୁରୋଧ କରିବେ? କିଛି ସ୍ୱତନ୍ତ୍ର ବୈଠକ ହେଉ, କିଛି ସ୍ୱତନ୍ତ୍ର ଯୋଜନା କରାଯାଉ, ଯେଉଁ ମାଧ୍ୟମରେ କି ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କ ପାଇଁ କିଛି ଆର୍ଥିକ ସହାୟତା ହେଉ କିମ୍ବା ବିକଳ୍ପ ପନ୍ଥା କିଛି କାଢ଼ିବା ପାଇଁ କ'ଣ ଅନୁରୋଧ ଆପଣ କରିବେ?
ନିଶ୍ଚିତ ଭାବରେ ଏଇଭଳି ମୁହୂର୍ତ୍ତରେ ମୁଁ ଗୁରୁତ୍ୱର ସହିତ କହିବା ପାଇଁ ଚାହିଁବି ଯେ ଯେଉଁ ଚାଷୀମାନେ କ୍ଷୟକ୍ଷତି ହେଇଛନ୍ତି ସେମାନଙ୍କୁ ସହଯୋଗ କରାଯାଉ ଏବଂ ସେମାନଙ୍କ କ୍ଷୟକ୍ଷତି ଭରଣ ପୋଷଣ କରାଯାଉ। ତା ସହିତ ବିଶେଷ କରି ମୁଁ କହିବା ପାଇଁ ଚାହିଁବି ଯେ ଏଇଭଳି ଯେଉଁ କ୍ଷତି ସହୁଛନ୍ତି ଚାଷୀମାନେ, ଯେଉଁ କ୍ଷତିପୂରଣ ଦେଇକି ଯେଉଁ ଆମେ ହାତ ସଫା କରିଦେଉଛେ ଯେ ହେଇଗଲା, ଚାଷୀମାନେ ଖୁସି ହେଇଗଲେ, ଏହା ଆମ ପାଇଁ ଯଥେଷ୍ଟ ନୁହେଁ। କାରଣ ଏଇଭଳି ଭାବେ ଯଦି ବାରମ୍ବାର ଘଟେ ତାହେଲେ ଆମର ଅନ୍ନଥାଳି ଆଉ ଆସନ୍ତା ଦିନରେ ଆମେ ଦେଖିପାରିବା ନାହିଁ। ବିଶେଷ କରି ସାଧାରଣ ଲୋକ କୁହନ୍ତି ଯେ ମାଗଣାରେ ସରକାର ଚାଉଳ ଦେଉଛନ୍ତି, ଆମେ ଖାଉଛୁ, ଆମର କିଛି ଅସୁବିଧା ନାହିଁ। ଆଜ୍ଞା, ଏଇ ଚାଷୀମାନେ ଅମଳ କଲେ ହିଁ ସରକାର ସେ ଚାଉଳ ଦେଇପାରୁଛନ୍ତି। ତେଣୁ ଚାଷୀକୁ ଗୁରୁତ୍ୱର ସହିତ ନେବା ଦରକାର ଏବଂ ଏଇଭଳି ପରିସ୍ଥିତି ସୃଷ୍ଟି ନ ହେବା ପାଇଁ କିଛି ବିକଳ୍ପ ପନ୍ଥା ତିଆରି କରିବାର ଗୋଟେ ରାସ୍ତା ଖୋଲିବା ଦରକାର ରହିଛି ଆଜ୍ଞା। ନଚେତ୍ ଚାଷୀ ଆସନ୍ତା ଦିନରେ ଏଇଭଳି ଭାବେ ହଇରାଣ ହେବ ଏବଂ ଯେଉଁ ମାଗଣା ଚାଉଳ ଦେବା ପାଇଁ ଯେଉଁ ସରକାର ଯେଉଁ ବାହାବା ନେଉଛନ୍ତି ତାହା ମଧ୍ୟ ସରକାରଙ୍କର ପଣ୍ଡୁର ହେବାକୁ ଯିବ। କାରଣ ଯଦି ଚାଉଳ ଥିଲେ ତ ସରକାର ମାଗଣାରେ ଦେଇପାରିବେ, ଚାଉଳ ତ ନଥିବ ଆଉ ସରକାର ମାଗଣାରେ ଦେବେ କ'ଣ? ତେଣୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ଆସନ୍ତା ଦିନରେ କିଭଳି ଭାବେ ଚାଷୀମାନେ ହଇରାଣ ନ ହୁଅନ୍ତୁ, ଚାଷୀମାନଙ୍କୁ କେମିତି ସୁରକ୍ଷା ମିଳିବ, ତାଙ୍କ ଚାଷ ଜମିକି କେମିତି ସୁରକ୍ଷା ମିଳିବ, ତା ପାଇଁ କିଛି ବିକଳ୍ପ ପନ୍ଥା ସରକାର ଚିନ୍ତା କରନ୍ତୁ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପ୍ରତି ସତର୍କ ରହୁ, ସଜାଗ ରହୁ। କାରଣ ବିଶେଷ କରି ସରକାର ଅନୁଦାନ ଦେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ, ମୁଁ ବିଶେଷ କରି ଦେଖୁଛି ଜିଲ୍ଲା ପ୍ରଶାସନ ମଧ୍ୟ ବହୁ ସମୟରେ ଅବହେଳା କରୁଛି। ତେଣୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ତାଗିଦ କରାଯାଉ ଏବଂ ନିଜ ଆୟତ୍ତରେ ରଖୁ ସରକାର ଏବଂ ଜିଲ୍ଲା ପ୍ରଶାସନ ପହଞ୍ଚୁ ଏବଂ ଏ ଚାଷୀମାନଙ୍କୁ ସହାୟତା କରୁ। ସେଇଭଳି ଭାବରେ ଆସନ୍ତା ଦିନରେ ଯେମିତି ଏଇଭଳି ପରିସ୍ଥିତି ସୃଷ୍ଟି ନ ହେବ ସେଥିପ୍ରତି ମଧ୍ୟ ପନ୍ଥା ତିଆରି କରାଯାଉ। ବିଶେଷ କରି ଆଜ୍ଞା ଏଇ ଅଞ୍ଚଳରେ ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି ତାହେଲେ ତା ପାଇଁ ଦାୟୀ ହେଉଛନ୍ତି କେବଳ ପ୍ରଶାସନ।
କାରଣ ବିଶେଷ କରି ଆମେ ସବୁବେଳେ ଦୃଷ୍ଟି ଆକର୍ଷଣ କରିକି ଆସିଛୁ, ମୁଁ ପୌର ପରିଷଦ ଦୃଷ୍ଟି ଆକର୍ଷଣ କରିଛି, ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛି ଯେ ଏଇ ନାଳରେ ଯେଉଁ ପାଣି ଆସୁଛି ତାହା କେମିତି ସୁଗମ ଭାବରେ ଯାଇପାରିବ ଏବଂ ଆବଶ୍ୟକ ସ୍ଥଳେ ଚାଷୀଙ୍କର ବ୍ୟବହାର ହେଇପାରିବ। ସେଇ ରାସ୍ତା ମୁଁ ସେଇ ମାର୍ଗ ଦେଖେଇଥିଲି, କିନ୍ତୁ ସେଇ ମାର୍ଗ ସେଇ ରାସ୍ତାକୁ ଆପଣେଇଲେ ନାହିଁ, ଆକୁ ଗୋଟେ ଅଣଦେଖା କରି ଛାଡ଼ିଦେଲେ, ଯାହାଫଳରେ ଆଜି ଏ ପରିସ୍ଥିତି ଭୋଗିବାକୁ ପଡ଼ିଛି।
ଆପଣ ଗୋଟେ କଥା କହିଲେ, ଯେଉଁ ବିକଳ୍ପ ରାସ୍ତାଟିଏ ଆପଣ କହିଥିଲେ, କାରଣ ଯଦି ମନ୍ଥାକୁ ନେଇକି ଯଦି ଆଲୋଚନା କରିବା, ରାସ୍ତା ଉପରେ ବିଦ୍ୟୁତ ଖୁଣ୍ଟ ପଡ଼ିନାହିଁ କିମ୍ବା ଗଛ ପଡ଼ିନାହିଁ, ତ ତା ଅର୍ଥ ନୁହେଁ ଯେ କ୍ଷୟକ୍ଷତି ହୋଇନାହିଁ। ତା ସେଇ କାରଣ ସକାଶୁ ଯଦି ଜିଲ୍ଲା ପ୍ରଶାସନ ହେଉ କିମ୍ବା ପୌର ପରିଷଦର ଉଦାସୀନତା ଯଦି ଚାଲି ରହିବ, ତାହେଲେ ଆଗାମୀ ଦିନମାନଙ୍କରେ ଯଦି ଯେଉଁ ପରିମାଣରେ ଆମେ ଭାବିଛୁ ତାଠାରୁ ଯଦି କେତେ ଗୁଣରେ ଯଦି ବର୍ଷା ଆସିଯାଏ ତାହେଲେ କ'ଣ ରହିବ? କାରଣ ଗୋଟେ ବୁଦ୍ଧିଜୀବୀ ଯେଉଁ ବିକଳ୍ପଟିଏ ଦେଉଛି, କାରଣ ଆଜି ଦେଖନ୍ତୁ ବିଲ ଉପରେ ପାଣିଟା ଜମିଗଲା, ଯଦି ତା ଆଉ ପାଣିର ପରିଣାମ ଯଦି ବଢ଼ିଥାନ୍ତା ତାହେଲେ ନିଶ୍ଚିତ ରାସ୍ତା ଉପରକୁ ପଳାଇ ଆସିଥାନ୍ତା, ରାସ୍ତାର ଘର ଉପରକୁ ଘର ଭିତରକୁ ଚାଲି ଯାଇଥାନ୍ତା। ତାହେଲେ ବିପଦ ବହୁତ ବହୁତ ରହିଛି, ଆଗାମୀ ଦିନମାନଙ୍କରେ ଚ୍ୟାଲେଞ୍ଜ ବହୁତ ରହିଛି। ତ କ'ଣ ବିକଳ୍ପଟା ରହିଛି ଏବଂ କେଉଁ ବିକଳ୍ପଟା ଆପଣଙ୍କର ଶୁଣିଲେ ନାହିଁ?
ଦେଖନ୍ତୁ ଆଜ୍ଞା, ବିଶେଷ କରି କହିବି ଯେ ଏଇ ଯେଉଁ ମନ୍ଥା ବାତ୍ୟା ଆସିଛି, ଆପଣମାନେ ସମସ୍ତେ ଅଙ୍ଗେ ନିଭେଇଛନ୍ତି, ଆମେ ବି ଅଙ୍ଗେ ନିଭେଇଛୁ। ବର୍ଷାର ପରିମାଣ ବିଶେଷ କରି ସେତେ ଦେଖାଯାଏ ନାହିଁ ଏଇ ଅଞ୍ଚଳରେ, ଆଉ ଯେଉଁଟା ତିତିଲି ଆଉ ଫନି ଭଳିଆ ବାତ୍ୟାରେ ଯେଉଁ ପ୍ରକାର ବର୍ଷା ହେଇଥିଲା ସେଇଭଳିଆ ବର୍ଷା ନାହିଁ, ତଥାପି ଆପଣମାନେ ଦେଖୁଛନ୍ତି ଜଳମଗ୍ନ। କାରଣ ହେଉଛି ପ୍ରଶାସନର ଉଦାସୀନତା। ମୁଁ କହୁଥିଲି ଯେ ଆମର ଯେଉଁ ମୁଖ୍ୟ ରାସ୍ତା କାଶୀନଗର ପାଳାଖେମୁଣ୍ଡି ଯେଉଁ ମୁଖ୍ୟ ରାସ୍ତା ପାଖରେ ଯେଉଁ ଗୁମାଗଡ଼ା ରହିଛି, ସେଇଠାରୁ ଯେଉଁ ଏଇ ଯେଉଁ ଖିଙ୍ଗା ମଧ୍ୟ ଦେଇକି ଯେଉଁ ସୀତାସାଗର ସାଇଡ଼୍ ଦେଇକି ଯେଉଁ ଏଇ ଯେଉଁ ନାଳ ଯାଇଛି, ଆକୁ ସଫାସୁତୁରା କରାଯାଉ, ଆକୁ ଚଉଡ଼ା କରାଯାଉ ଏବଂ ଆର ଉଭୟ ପାର୍ଶ୍ୱରେ କେନାଲ ଭଳି ଆକୁ କିଛି ପ୍ରୋଟେକ୍ସନ୍ ଦିଆଯାଉ, ଯାହାଫଳରେ କି ଏଇଭଳିଆ ଅବସ୍ଥା ସୃଷ୍ଟି ହେବ ନାହିଁ, ଯଥେଷ୍ଟ ପାଣି ଯାଇପାରିବ। ବିଶେଷ କରି ଆପଣ ଧ୍ୟାନ ଦେବେ ସେଇ ଜାଗାରେ ଯେଉଁ ଜାଗାରେ ଆପଣ ଜଳମଗ୍ନ ଦେଖୁଛନ୍ତି, ଯେଉଁଠି ଆମର ଜଳ ପାଣି ଆସିକି ସ୍ପ୍ରେଡ଼ ହେଲା, ସେଇ ଜାଗାରେ ପାଣି ନିଷ୍କାସନ ହେବା ପାଇଁ ବର୍ତ୍ତମାନ ରାସ୍ତା ନାହିଁ, କାରଣ ସେଠି ସଫାସୁତୁରା କରାଗଲା ନାହିଁ। ବାତ୍ୟା ଆସିବ ଆପଣମାନେ ପୂର୍ବରୁ ଜାଣିଛନ୍ତି, ତ ସେଇ ଅଞ୍ଚଳ ଯଦି ସଫା କରାହେଇଯାଇଥାନ୍ତା ତାହେଲେ ପାଣି ଆରାମସେ ବହିକି ପଳେଇ ଯାଇଥାନ୍ତା। ଯେଉଁ ପାଣି ସଫା ଯେଉଁ ରାସ୍ତାଟାକୁ ତାର ପାଣି ଯିବା ରାସ୍ତାଟାକୁ ସଫା କରାଗଲା ନାହିଁ, ସେଠି ଯେଉଁ ଅଳିଆ ଆବର୍ଜନା ପଡ଼ିକି ରହିଲା, ତା ଦ୍ୱାରା ବର୍ତ୍ତମାନ ଜଳ ନିଷ୍କାସନ ହେବା ପାଇଁ ବାଧା ସୃଷ୍ଟି ହେଲା। ତା ଫଳରେ ଏହାର ପରିଣତି ଏହା ହେଇଛି, ଆଉ ଯଦ୍ୱାରା କି ଚାଷୀକୂଳ ବର୍ତ୍ତମାନ ହଇରାଣ ହେଉଛି। ଆର ପ୍ରଭାବ ବିଶେଷ କରି ଗରିବ ଗୁରୁମା ଏବଂ ସାଧାରଣ ବର୍ଗ ଲୋକଙ୍କର ଅନ୍ନଥାଳି ଉପରେ ଆର ପ୍ରଭାବ ପଡ଼ିବ।
ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଯେ ବୁଦ୍ଧିଜୀବୀ ସୁଜିତ ପ୍ରଧାନର ପ୍ରତିକ୍ରିୟା। ବିଶେଷ କରି ବାତ୍ୟା ମନ୍ଥା ଚାଷୀଙ୍କର ଦୁଇ ଗୁଣ ବଢ଼େଇ ଦେଇଛି ଚିନ୍ତା। ଆଉ ଏହି ସମୟରେ ରାଜ୍ୟ ସରକାରଙ୍କର ବର୍ତ୍ତମାନର ସବୁଠୁ ବଡ଼ ଗୁରୁତ୍ୱ ଦାୟିତ୍ୱ ହେଲା ଏକ ସ୍ୱତନ୍ତ୍ର ବୈଠକ କରି ଗଜପତି ଜିଲ୍ଲାର ଚାଷୀ ଏବଂ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଜାଗା ଯେଉଁ ଯେଉଁ ଲୋକମାନଙ୍କର ସମସ୍ୟା ରହିଅଛି, ଯେଉଁମାନଙ୍କ ଘର ଭାଙ୍ଗି ଯାଇଅଛି, ଯେଉଁମାନଙ୍କ ପାଖରେ ସମସ୍ୟାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କ ଅର୍ଥରାଶି ଏବଂ ସହାୟତା ପ୍ରଦାନ କରିବାର ଗୁରୁତ୍ୱ ଦାୟିତ୍ୱ ରହିଛି ଗଜପତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାରଙ୍କର। ଏବଂ ରାଜ୍ୟ ସରକାର ଗଜପତି ଜିଲ୍ଲା ପ୍ରତି କି ପ୍ରକାର ଭାବରେ ସହାୟତା ରାସ୍ତା ହସ୍ତ ବଢ଼ାଉଛନ୍ତି ତାହା ବର୍ତ୍ତମାନ ଗଜପତି ଜିଲ୍ଲାବାସୀ ଦେଖିବାରେ ଅପେକ୍ଷାରେ ରହିଅଛନ୍ତି। ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ report, Global TV Live, Bharat 24/7। ଦେଖନ୍ତୁ, ବର୍ତ୍ତମାନ ଗଜପତି ଜିଲ୍ଲାରେ ମନ୍ଥା ବାତ୍ୟାର ପ୍ରଭାବ କିଭଳି ଭାବରେ ପଡ଼ିଛି, ପୁଣି ଥରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ବର୍ତ୍ତମାନ ଆମେ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖିଙ୍ଗା ଗ୍ରାମ ନିକଟସ୍ଥରେ ଆମେ ଅଛୁ। ଖିଙ୍ଗା ଗ୍ରାମକୁ ଯିବା ପୂର୍ବରୁ ଯେଉଁ ମୁଖ୍ୟ ରାସ୍ତାଟି ଆସୁଛି, ମୁଖ୍ୟ ରାସ୍ତାର ଅବସ୍ଥା ଥରେ ଆପଣମାନେ ଦେଖନ୍ତୁ।
ଏ ମୁଖ୍ୟ ରାସ୍ତା ଉପରେ ପାଣି କିଭଳି ଭାବରେ ଆସିଛି ଆପଣ ଦେଖନ୍ତୁ। ବିଲ ଜମି ଉପରେ ପାଣି କେତେ ପରିମାଣରେ ରହିଯାଇଛି, ଯେଉଁ ମାଧ୍ୟମରେ କି ସବୁଠୁ ବଡ଼ ଯଦି କ୍ଷୟକ୍ଷତି ହେବେ ତାହେଲେ ଚାଷୀ କୂଳ ସବୁଠୁ ବଡ଼ କ୍ଷୟକ୍ଷତି ହେବେ। କାରଣ ଯେଉଁମାନେ କି ଦୀର୍ଘ ବର୍ଷ ଧରି ଚାଷ ଉପରେ ଭରସା କରିକି ଜୀବନଯାପନ କରୁଥିଲେ, ଏଇ ବାତ୍ୟା ତାଙ୍କ ପାଇଁ ତାଙ୍କ ମେରୁଦଣ୍ଡଟି ଭାଙ୍ଗି ଦେଇଛି କହିଲେ ଅତ୍ୟୁକ୍ତ ହେବ ନାହିଁ। କିନ୍ତୁ ଆଉ ଅନ୍ୟ ପାର୍ଶ୍ୱରେ ମଧ୍ୟ ଦେଖିବା ପାଇଁ ଚାହୁଁଛି, ଅନେକ ଯୁବକମାନେ ଆସିଛନ୍ତି। ସେ ଯୁବକମାନେ କିଛି ମାଛ ଧରିବା ପାଇଁ ମଧ୍ୟ ସେମାନେ ପ୍ରୟାସ କରୁଛନ୍ତି। ଥରେ ପଚାରି ନେବା। ଭାଇ, ଆପଣଙ୍କ ନାମ କ'ଣ? ଭାଇ, ଆପଣଙ୍କ ନାମ କ'ଣ? ନାମ କ'ଣ? ବର୍ଷାରେ ଆପଣମାନେ ଏତେ ପରିଶ୍ରମ କରୁଛନ୍ତି କ'ଣ ପାଇଁ? ଆପଣ ଦେଖିପାରୁଥିବେ, ବିଶେଷ କରି ବର୍ଷାରେ ମଧ୍ୟ କିଛି ଯୁବକମାନେ ଅଛନ୍ତି ଆଉ ମାଛ ଧରିବା ପାଇଁ ପ୍ରୟାସ କରୁଛନ୍ତି। ଯଦି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଛି, ଯଦି ଆଉ କ୍ୟାମେରା ଦ୍ୱାରା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି କେତେ କଷ୍ଟ ରହୁଛି। ଆଉ ଏଇ ରାସ୍ତାରେ ଯଦି କୌଣସି ମହିଳା କିମ୍ବା କୌଣସି ଛୋଟ ବାଳକଟିଏ ଏଇ ରାସ୍ତା ଦେଇ ଯଦି ସେ ଚାଲିଯାଏ, ତାହେଲେ ଜୀବନ ପ୍ରତି ବିପଦ ରହିଥିବା ମଧ୍ୟ ନିଶ୍ଚିନ୍ତ ଭାବରେ ଦେଖିବାକୁ ମିଳୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏତେ ପରିମାଣରେ ଯଦି ବାତ୍ୟା ହେବ ତାହେଲେ କେତେ ଯେ କ୍ଷୟକ୍ଷତି ହେବ, ତା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଅଛି। କାରଣ ଆଜି ମଧ୍ୟ ଦିନ ରହିଛି, ଆଜି ମଧ୍ୟ ୱାର୍ଣ୍ଣିଂ ଅଛି, ଯଦି ବର୍ଷାର ପରିମାଣଟିଏ ଯଦି ବଢ଼ିଯାଏ ଆଜି ମଧ୍ୟ, ତାହେଲେ ଗଜପତି ଜିଲ୍ଲାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିଯିବ କହିଲେ ଅତ୍ୟୁକ୍ତ ହେବ ନାହିଁ। କାରଣ ଦେଖନ୍ତୁ, ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏହି ଅଞ୍ଚଳରେ ଅନେକ ଲୋକମାନେ ପର୍ବତ ଘେରାରେ ସେମାନେ ଜୀବନଯାପନ କରନ୍ତି। ଏ ପର୍ବତ ଘେରା ଜୀବନଯାପନ କରୁଥିବା ସମୟରେ ଆଉ ଅନେକ ଜାଗାରେ ଆପଣମାନେ ଦେଖୁଛନ୍ତି ବଡ଼ ବଡ଼ ପଥର ଖସିକି ଗାଁ ସାମ୍ନାରେ ରାସ୍ତା ଅବରୋଧ ହେଉଛି, ରାସ୍ତା ବିଚ୍ଛିନ୍ନ ହୋଇ ରହିଅଛି, ପାଣି ରାସ୍ତା ଉପରକୁ ପଳେଇ ଆସି। ଯଦି ଖିଙ୍ଗା ଗ୍ରାମର ପରିସ୍ଥିତି ଏହା, ତାହେଲେ ଭାବନ୍ତୁ ଯେଉଁମାନେ କି ଗ୍ରାମ ଅଞ୍ଚଳରେ ରହୁଛନ୍ତି, ବିଚ୍ଛିନ୍ନ ଅଞ୍ଚଳରେ ରହୁଅଛନ୍ତି, ମୋହନା ହେଉ, ଉଦୟଗିରି ହେଉ କିମ୍ବା ରାୟଗଡ଼ ଅଞ୍ଚଳ ହେଉ କିମ୍ବା ନୂଆଗଡ଼ ଗୁମ୍ମା ହେଉ, ସେମାନଙ୍କର ପରିସ୍ଥିତି କିଭଳି ଭାବରେ ଥିବ ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ହେଲେ ଜିଲ୍ଲା ପ୍ରଶାସନ ଚାଷୀ କୂଳ ପାଇଁ ଯେଉଁମାନେ କି କ୍ଷୟକ୍ଷତି ହୋଇଅଛନ୍ତି ବା ଯେଉଁମାନଙ୍କର କି ଅନେକ ନଷ୍ଟ ହୋଇଅଛି, ସେମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ କ'ଣ କରିବ ଏବଂ ବିଶେଷ କରି ରାଜ୍ୟ ସରକାର କେତେ ପରିମାଣରେ ସହାୟତା ପ୍ରଦାନ କରିବେ ରାଜ୍ୟବାସୀଙ୍କୁ ଏବଂ ବିଶେଷ କରି ଗଜପତି ଜିଲ୍ଲାବାସୀଙ୍କୁ, ତା ଗଜପତିବାସୀଙ୍କର ସବୁଠୁ ବଡ଼ ପ୍ରଶ୍ନ ଏବଂ ରାଜ୍ୟ ସରକାରଙ୍କର ସହାୟତା ପାଇଁ ଅପେକ୍ଷାରେ ରହିଛନ୍ତି ଗଜପତି ଜିଲ୍ଲାବାସୀ। ଗଜପତିରୁ ଆମୋଦ କୁମାର ବର୍ଦ୍ଧନଙ୍କ report, Global TV Live Bharat 24/7। ଦେଖନ୍ତୁ, ବର୍ତ୍ତମାନ ଗଜପତି ଜିଲ୍ଲାରେ ବାତ୍ୟା ମନ୍ଥାର ପ୍ରଭାବ କିଭଳି ଭାବରେ ପଡ଼ିଛି, ବର୍ତ୍ତମାନ ଆପଣଙ୍କୁ ତାଜା ଭିଜୁଆଲ ମାଧ୍ୟମରେ ବିଗ୍ ଅପଡେଟ୍ ଆପଣଙ୍କୁ ଗ୍ଲୋବାଲ ଟିଭି ଭାରତ ଲାଇଭ୍ ତରଫରୁ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଗଜପତି ଜିଲ୍ଲା କାଶୀନଗର ବ୍ଲକ ରାଣୀପେଣ୍ଠ ଗ୍ରାମ ନିକଟରେ ବା ଗ୍ରାମ ନିକଟରେ ବର୍ତ୍ତମାନ ଆମେ ଅଛୁ। ଆପଣମାନେ ଦେଖିପାରୁଥିବେ ଯେ ଏହା ହେଉଛି ଗଜପତି ଜିଲ୍ଲା କାଶୀନଗର ବ୍ଲକ ରାଣୀପେଣ୍ଠ ଛକ ନିକଟ ସ୍ଥଳ। ବା ଆପଣମାନେ ଯାହା ଦେଖୁଛନ୍ତି ମୋ ପଛପଟର ଦୃଶ୍ୟ ଦେଖନ୍ତୁ, ଯେଉଁ ସାହି ଗୁଡ଼ାକ ଏଇଠାରେ ବା ଜନବସତି ଗୁଡ଼ାକ ଆପଣ ଦେଖିପାରୁଥିଲେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅବସ୍ଥାରେ ରହିଅଛି। ଆପଣ ଦେଖନ୍ତୁ, ଯାହାକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଏହା କୌଣସି ପ୍ରକାର ଗୋଟେ ନଦୀ ନୁହେଁ କି ନାଳ ନୁହେଁ, ଏହା ଗୋଟେ ସାମାନ୍ୟ ସ୍ଥାନଟି ବା ସାମାନ୍ୟ ସ୍ଥଳଟିଏ ବା ବିଲଟିଏ। କିନ୍ତୁ ବିଲ ଉପରେ କିଭଳି ଭାବରେ ଆଉ ପାଣି ପଶିଯାଇଛି, ପାଣି ଉଠିଯାଇଛି, ପାଣିର ମାତ୍ରା କେତେ ମାତ୍ରାରେ ବଢ଼ିଛି, ଗଜପତି ଜିଲ୍ଲାରେ ବାତ୍ୟା ମନ୍ଥାର ପ୍ରଭାବ କେତେ ମାତ୍ରାରେ ପଡ଼ିଛି ତା ଆପଣ ଗ୍ଲୋବାଲ ଟିଭି କେବଳ ଭାରତ ଲାଇଭ୍ ଚିତ୍ରରେ କ୍ୟାମେରାରେ ଆପଣମାନେ ଦେଖିପାରୁଥିବେ। ସବୁଠୁ ବଡ଼ ପ୍ରଶ୍ନ ହେଲା, ଯଦି ଗଜପତି ଜିଲ୍ଲାର ରାଣୀପେଣ୍ଠର ଚିତ୍ର ଏହା, ଥରେ ଚିନ୍ତା କରନ୍ତୁ ଗ୍ରାମ୍ୟ ଅଞ୍ଚଳରେ ତାର ପ୍ରଭାବ କି ପ୍ରକାର ଭାବରେ ଥିବ। ସେଇ ଗରିବ ଅସହାୟ ଏବଂ ବିଶେଷ କରି କଚ୍ଚା ଘରରେ ବା ଅସହାୟ ଘରରେ ଯେଉଁ ଘର ଗୁଡ଼ାକ ଦୁର୍ବଳ ଅବସ୍ଥାରେ ଥାଏ କିମ୍ବା ଭୂସ୍ଖଳନ ଅବସ୍ଥାରେ ରହୁଥିବା ଲୋକମାନଙ୍କର ସ୍ଥିତି କ'ଣ ଥିବ ଥରେ ଚିନ୍ତା କରନ୍ତୁ। ବର୍ତ୍ତମାନ ଯେଉଁ ଖବର ବର୍ତ୍ତମାନ ଆସୁଅଛି ଯେ ମୋହନା ଅଞ୍ଚଳର କିଛି ଅଞ୍ଚଳରେ, ମୋହନା ଅଞ୍ଚଳର କିଛି ଗ୍ରାମରେ ସମ୍ପୂର୍ଣ୍ଣ ଭାବରେ ରାସ୍ତା ବିଚ୍ଛିନ୍ନ ଅବସ୍ଥାରେ ରହିଅଛି ଏବଂ ଲୋକମାନଙ୍କର ଯିବା ଆସିବାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗତାୟତ ଠପ୍ ହୋଇଯାଇଅଛି। ଲୋକ ତାଙ୍କର ଆବଶ୍ୟକ ସାମଗ୍ରୀ ମଧ୍ୟ କିଣିପାରୁନାହାନ୍ତି। ପାଖାପାଖି 10-12 କିଲୋମିଟର ଚାଲି ଚାଲି ଲୋକମାନେ ମୋହନା ପର୍ଯ୍ୟନ୍ତ ଯାଉଛନ୍ତି ନିଜର ଅତି ଆବଶ୍ୟକ ସାମଗ୍ରୀ କିଣିବା ନିମନ୍ତେ। ଜିଲ୍ଲା ପ୍ରଶାସନ, ମୋହନା ବ୍ଲକ ପ୍ରଶାସନ, ବିଡ଼ିଓ ମହୋଦୟ ମୋହନା ବ୍ଲକର କେଉଁ କେଉଁ ଅଞ୍ଚଳରେ ବିଚ୍ଛିନ୍ନ ଅବସ୍ଥାରେ ଅଛି, ଲୋକଙ୍କ ପାଖରେ ସୁରକ୍ଷା ପହଞ୍ଚି ପାରୁନାହିଁ, ଜଳର ମାତ୍ରା ଯେଉଁଭଳି ଭାବରେ ବଢ଼ିଯାଇଛି ତା ସକାଶେ ଲୋକ କେତେ ପ୍ରଭାବିତ ଅଛନ୍ତି ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆପଣମାନେ ଦେଖିପାରୁଛନ୍ତି ଯେଉଁ ମନ୍ଥା ପ୍ରଭାବର, ଯେଉଁ ମନ୍ଥା ନାମଟା ହିଁ ଆସିଛି ଥାଇଲାଣ୍ଡରୁ ଆସିଛି ଏଇ ନାମଟା। ମନ୍ଥା କହିଲେ ହିଁ ଫ୍ଲାୱାର, ଆଉ ଫ୍ଲାୱାର କିଭଳି ଭାବରେ ଫୁଲ ଯେଉଁ ପ୍ରକାର ଭାବରେ ଆଉ ସକାଳୁ ସେ ଫୁଟେ, ପୁଣି ଥରେ ତାହା ତା ମଉଳିଯାଏ, ସେଭଳି ଭାବରେ ଏଇ ବର୍ଷାର ଚିତ୍ର ଆପଣ ଦେଖିପାରୁଥିବେ। ଅଳ୍ପ ସମୟ ବର୍ଷା ହେଉଛି, ତାପରେ ପୁଣି କମିଯାଉଛି, ପୁଣି ଖରା ହେଉଛି, ବର୍ଷା ହେଉଛି। ତମାମ ଏଇ ପ୍ରକାର ସମୟରେ କିଛି ମୁହୂର୍ତ୍ତ ପର୍ଯ୍ୟନ୍ତ ବର୍ଷା ହେଉଛି, ଆଉ କିଛି ମୁହୂର୍ତ୍ତ ପରେ ବର୍ଷା ବନ୍ଦ ହେଇଯାଉଛି। କାରଣ ମନ୍ଥା ତାର ନାମ ହିଁ ତା, ମନ୍ଥା କହିଲେ ହିଁ ଫ୍ଲାୱାର, ଆଉ ଫ୍ଲାୱାରର ବର୍ଷାର ଏଇ ପ୍ରକାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଗଜପତି ଜିଲ୍ଲା ଯେଉଁ ରେଡ୍ ଆଲର୍ଟ ଜୋନ୍ରେ ଥିଲା, ବହୁତ ମାତ୍ରାରେ ପ୍ରଭାବିତ ହେଇଥିବା ସତେ ଯେଉଁଭଳି ଭାବରେ ଆଶା କରାଯାଉଥିଲା ସେଭଳି ଭାବରେ ରାତି ଅଧରେ ବର୍ଷା ହୋଇନାହିଁ। କିନ୍ତୁ ଆଜି ବର୍ଷାର ପ୍ରଭାବ କ'ଣ ଥିବ, କେତେ ମାତ୍ରାରେ ବର୍ଷା ବର୍ଷିବ, ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଗଜପତିର ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ TV live 24/7।